ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯେଉଁ ଭିଡ଼ିଓଟାକୁ ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓଟାକୁ ଆପଣମାନେ କେମିତି କମ୍ୟୁନିଟି ପୋଷ୍ଟ କରିପାରିବେ। କମ୍ୟୁନିଟି ପୋଷ୍ଟ କଲେ ଆପଣଙ୍କୁ ଦି ଆଡ଼ୁ ଫାଇଦା ମିଳିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏବେ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କଲେ, ସପୋଜ ସେଥିରେ 500 ହଉ, 1000 ହଉ, ଗୋଟେ ଭ୍ୟୁଜ୍ ପଳେଇ ଆସିଲା, ଠିକ୍ ଅଛି। ସେମିତି ଆପଣଙ୍କର ୟୁଟ୍ୟୁବରେ ଯେମିତି ଅପଲୋଡ଼ କରିବାର ଗୋଟେ ଅପସନ୍ ଅଛି, ଠିକ୍ ସେଇଭଳି କମ୍ୟୁନିଟି ପୋଷ୍ଟ କରିବା ପାଇଁ ବି ଗୋଟେ ଅପସନ୍ ଅଛି। ଯଦି ଆପଣ କମ୍ୟୁନିଟି ପୋଷ୍ଟ କଲେ, ସେଥିରେ ବି ଚାନ୍ସେସ୍ ଅଛି 500 କି 1000 ଭ୍ୟୁଜ୍ ପଳେଇ ଆସିବା ପାଇଁ। ତାହେଲେ ଗୋଟିଏ ପରିଶ୍ରମ ଆପଣ କରିବେ, ଗୋଟିଏ ଭିଡ଼ିଓକୁ ଯଦି ଦି ଜାଗା ଅପଲୋଡ଼ କରିବେ, ତାହେଲେ ଆପଣଙ୍କୁ ଦି ଆଡ଼ୁ ହିଁ ଫାଇଦା ମିଳିବ। ତ ସେଥିପାଇଁ ଆପଣମାନେ ନିହାତି ଜାଣି ରଖିବା ଦରକାର କି କମ୍ୟୁନିଟି ପୋଷ୍ଟ ଆକ୍ଚୁଆଲି କେମିତି ହୁଏ। ୟୁଟ୍ୟୁବରେ ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସେ, ଯେଉଁଥିରେ କି ଉପରେ ତାର ଲିଙ୍କ୍ ଥିବ। ଆପଣମାନେ ସ୍କ୍ରିନ୍ ଆଗରେ ଦେଖନ୍ତୁ, ଏଇ ଟାଇପ୍ର ଜିନିଷଟାକୁ ଆପଣ ମାନେ କୁହାଯାଏ ଯେ କମ୍ୟୁନିଟି ପୋଷ୍ଟ। ଆଉ ଗୋଟେ କଥା ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖନ୍ତୁ। ୟୁଟ୍ୟୁବ୍ କ'ଣ କରେ ନା, ଆପଣ ଗୋଟେ ଭିଡ଼ିଓଟାକୁ ଅପଲୋଡ଼ କଲେ, ସେଇ ଭିଡ଼ିଓଟାକୁ କିଛି ଲୋକଙ୍କ ସାମ୍ନାକୁ ପଠାଏ। ସପୋଜ 200 କି 500 କି 1000 ଲୋକଙ୍କ ସାମ୍ନାକୁ ୟୁଟ୍ୟୁବ୍ ସେ ଭିଡ଼ିଓଟା ପଠାଏ, ଯେଉଁଟାକୁ ଇମ୍ପ୍ରେସନ୍ ଆମେ କୁହନ୍ତି। ଠିକ୍ ସେଇଭଳି କମ୍ୟୁନିଟି ପୋଷ୍ଟ ଯଦି ଆପଣମାନେ କରିଦେବେ, ଭିଡ଼ିଓ ଅପଲୋଡ଼ କରିବେ, ପୁଣି କମ୍ୟୁନିଟି ପୋଷ୍ଟ ଯଦି ସେ ଭିଡ଼ିଓଟାକୁ କରିବେ, ତାହେଲେ ସେଥିରେ ବି କିଛି ଭ୍ୟୁଜ୍ ଆସିବାର ଚାନ୍ସେସ୍ ରହୁଛି। ତାହେଲେ ଆପଣଙ୍କୁ ମାନେ ଦୁଇ ପ୍ରକାରର ଫାଇଦା ମଧ୍ୟ ଏଥିରେ ମିଳିବ। ତ ସେଥିପାଇଁ ଆଜିର ଭିଡ଼ିଓରେ ପୁରା ଡିଟେଲରେ ବତେଇବି, ଆପଣମାନେ ପ୍ରପର ୱେରେ କେମିତି କମ୍ୟୁନିଟି ପୋଷ୍ଟ କରିପାରିବେ, ଲିଙ୍କକୁ କପି କରିକି ଆଣିକି ସେଠି ପେଷ୍ଟ କରିପାରିବେ, ଡିଟେଲରେ ବତେଇବି। ବାସ୍, ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ କରିକି ଡିଟେଲରେ ବତାଉଛି। ଆପଣମାନେ ଦେଖନ୍ତୁ ଭଲ ଭାବରେ ଆଉ ଶିଖନ୍ତୁ।
ତ ସାଙ୍ଗମାନେ, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିନେଇଛି। ଆପଣମାନଙ୍କୁ ଯାହା ବି କିଛି ଡିଟେଲରେ ଦେଖେଇବି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଫାଷ୍ଟ ଆପଣମାନଙ୍କୁ ଦେଖେଇବି କମ୍ୟୁନିଟି ପୋଷ୍ଟ କେମିତି ହେଉଛି, ସେଇଟା କ'ଣ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ ବତାଉଛି। ତ ମୁଁ ଏବେ ମୋ ଚ୍ୟାନେଲକୁ ନେଇକି ଆପଣମାନଙ୍କୁ ଦେଖାଉଛି। ଏଇ ଆସିଗଲା ମୋ ଚ୍ୟାନେଲ। ମୁଁ ଏବେ ସର୍ଚ୍ଚ କରିନେଲି। ତାପରେ ଏଇଠି ଆପଣ ମୋ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରିବି। ଲୋଗୋ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆସିଗଲା ହୋମ୍ ସେକ୍ସନ୍। ଓକେ, ହୋମ୍ ଲେଖା ହେଇଛି। ତାପରେ ସାଇଡ଼୍ରେ ଭିଡ଼ିଓ, ମୁଁ ଯେତେ ବି ସବୁ ଭିଡ଼ିଓ ଅପଲୋଡ଼ କରିଛି, ସବୁ ଲାଇନ୍ ବାଇ ଲାଇନ୍ ତଳକୁ ତଳକୁ ଆସିଗଲା। ଓକେ, ତାପରେ ସାଇଡ଼୍ରେ ଅଛି ସର୍ଟସ୍। ଯଦି ମୁଁ ସର୍ଟସ୍ ଗୋଟିଏ କେବଳ ଛାଡ଼ିଛି, ସର୍ଟସ୍ ଦେଖିଲା। ତାପରେ ସାଇଡ଼୍ରେ ଅଛି ପ୍ଲେ ଲିଷ୍ଟ। ତାପରେ ସାଇଡ଼୍ରେ ଅଛି କମ୍ୟୁନିଟି ପୋଷ୍ଟ। ଏଇଟା ହେଉଛି କମ୍ୟୁନିଟି। ତ ଆପଣମାନେ ଭଲ ଭାବରେ ଦେଖୁଥିବେ, ଏଇ ଗୋଟେ ଭିଡ଼ିଓ, ଇଏ ଗୋଟେ ଭିଡ଼ିଓ, ଇଏ ଗୋଟେ ଭିଡ଼ିଓ, ଇଏ ସବୁ ଭିଡ଼ିଓକୁ ମୁଁ କମ୍ୟୁନିଟି ପୋଷ୍ଟ କରିଛି। ବୁଝିପାରୁଛନ୍ତି ତ କମ୍ୟୁନିଟି ପୋଷ୍ଟ କ'ଣ? ଆପଣମାନେ ଦେଖିଥିବେ, ଏଇ ଭିଡ଼ିଓକୁ ଏଇଠି ମୁଁ ଅପଲୋଡ଼ କରିଛି। ଦେଖନ୍ତୁ, ଏଇ ଭିଡ଼ିଓକୁ ଏଇଠି ବି ଅପଲୋଡ଼ ହେଇଛି, ସେମ୍ ଭିଡ଼ିଓ କମ୍ୟୁନିଟି ପୋଷ୍ଟରେ ବି ଅପଲୋଡ଼ ହେଇଛି। ତ ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ଯେଉଁ ଭିଡ଼ିଓକୁ ଆପଣମାନେ ଅପଲୋଡ଼ କରୁଛନ୍ତି, ଏଇ ଯେଉଁ ଅପଲୋଡ଼ ସେକ୍ସନ୍ ଅଛି, ଏ ଭିଡ଼ିଓକୁ ଯେତିକି ମାନେ ଇମ୍ପ୍ରେସନ୍ ୟୁଟ୍ୟୁବ୍ ଦେବ, ପୁଣି ଏ ଭିଡ଼ିଓକୁ ବି ସେତିକି ଇମ୍ପ୍ରେସନ୍ ଦେବାର ଚାନ୍ସେସ୍ ମଧ୍ୟ ଅଛି। ତ ସେଥିପାଇଁ ଆପଣମାନେ କମ୍ୟୁନିଟି ପୋଷ୍ଟ ନିହାତି କରିବା ଆବଶ୍ୟକ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ ବତାଉଛି କେମିତି ଆପଣମାନେ କମ୍ୟୁନିଟି ପୋଷ୍ଟ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଆପ୍ଲିକେସନର ଲାଇବ୍ରେରୀ ଅପସନ୍କୁ ଯିବେ। ଆପଣମାନେ ପ୍ରଥମେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବେ। ଅପଲୋଡ଼ କରିକି ପବ୍ଲିଶ କରିସାରିବା ପରେ ଆପଣମାନେ ଲାଇବ୍ରେରୀ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ your video ଉପରେ କ୍ଲିକ୍ କରିବେ। Your video ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ଯେଉଁ ଭିଡ଼ିଓଟାକୁ କମ୍ୟୁନିଟି ପୋଷ୍ଟ କରିବା ପାଇଁ ଚାହୁଁଥିବେ, ତ ସେଇ ଭିଡ଼ିଓଟାକୁ ଏଇଠି ଦେଖନ୍ତୁ, ଡାହାଣ ପଟେ ମୁଁ ଏଇ ଉପର ଭିଡ଼ିଓଟାକୁ କମ୍ୟୁନିଟି ପୋଷ୍ଟ କରିବି। ତ ଉପର ଭିଡ଼ିଓଟାକୁ ଦେଖନ୍ତୁ, ଏଇଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆସୁଛି ସେୟାର ଭିଡ଼ିଓ। ସେୟାର ଭିଡ଼ିଓ ଉପରେ କ୍ଲିକ୍ କରିବେ। ପ୍ରଥମେ ଆପଣଙ୍କୁ ସେଇ ଭିଡ଼ିଓର ତାର ଲିଙ୍କଟାକୁ କପି କରିବା ପାଇଁ ପଡ଼ିବ। ଏଇ ଲେଖା ହେଇଛି କପି ଲିଙ୍କ, ତା ଉପରେ ବାସ୍ ଥରୁଟିଏ କ୍ଲିକ୍ କରିବେ। ଆପଣଙ୍କର ଭିଡ଼ିଓର ଲିଙ୍କଟା କପି ହେଇଗଲା। ତାପରେ ପୁଣି ଥରେ ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେୟାର ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଲେଖା ହେଇଛି କ୍ରିଏଟ୍ ପୋଷ୍ଟ ତଳେ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର କମ୍ୟୁନିଟି ପୋଷ୍ଟ କେମିତି ହେଉଛି। ଏଇଠି ଯେଉଁ ଲିଙ୍କଟା କପି କଲେ, ଏଇଠି ଆଣିକି ପ୍ରେସ୍ କରିବେ, ପେଷ୍ଟ ଉପରେ କ୍ଲିକ୍ କରିନେବେ। ହେଇଗଲା ଆପଣଙ୍କର ଏଇଠି ପେଷ୍ଟ। ତାପରେ ଏଇଠି ଦେଖନ୍ତୁ, ଉପରେ ଅଛି ପୋଷ୍ଟ, ପୋଷ୍ଟ କରିବା ପାଇଁ କହୁଛି। ସିମ୍ପଲି ତା ଉପରେ ଆପଣମାନେ ଏଇଠି ପୋଷ୍ଟ କରିଦେବେ। ଦେଖନ୍ତୁ ଏବେ କ'ଣ ହେଉଛି। କମ୍ୟୁନିଟି ପୋଷ୍ଟ ସକ୍ସେସ୍ ହେଇଗଲା। ବୁଝିପାରୁଛନ୍ତି ତ? ଦେଖିବା ଚାଲନ୍ତୁ, କମ୍ୟୁନିଟି ପୋଷ୍ଟ କେମିତି ହେଲା, ଏବେ ହେଇଛି କି ନା, ସେଇଟା ବି ଆମେ ଠିକ୍ସେ ଜାଣିନେବା। ଏବେ ମୁଁ ମୋ ଚ୍ୟାନେଲ୍ ସର୍ଚ୍ଚ କରିନେଉଛି। ତାପରେ ଚ୍ୟାନେଲ୍ର ହୋମ୍ ସେକ୍ସନ୍ ଉପରକୁ ଯାଉଛି। ତାପରେ ଏବେ ଯିବା କମ୍ୟୁନିଟି ପୋଷ୍ଟ ଉପରକୁ। ତ ଦେଖନ୍ତୁ, କମ୍ୟୁନିଟି ପୋଷ୍ଟ ଏବେ 18 ସେକେଣ୍ଡ ଏଗୋ, 18 ସେକେଣ୍ଡ ହେଇଛି। ଏବେ କମ୍ୟୁନିଟି ପୋଷ୍ଟରେ ମୁଁ ଏବେ ପୁଣି ଥରେ କରିଦେଲି। ପୁଣି ପୂର୍ବରୁ ଥରେ କରିଥିଲି 9 ଘଣ୍ଟା ପୂର୍ବରୁ, ପୁଣି ଥରେ ଏବେ ମୁଁ କରିଦେଲି କମ୍ୟୁନିଟି ପୋଷ୍ଟ। ତ ଏଇଭଳି ଭାବରେ ଆପଣଙ୍କ ଭିଡ଼ିଓଟାକୁ ପ୍ରଥମେ ଅପଲୋଡ଼ କରିକି ପବ୍ଲିଶ କରିସାରିବା ପରେ ପୁଣି ଥରେ ସେ ଲିଙ୍କକୁ ଆଣିକି କମ୍ୟୁନିଟି ପୋଷ୍ଟ ଆପଣମାନେ କରିପାରିବେ। ଠିକ୍ ଅଛି। ତ ଆଶା କରିବି ଆପଣମାନଙ୍କୁ ସବୁକିଛି ଡିଟେଲ ବୁଝା ପଡ଼ିଯାଇଥିବ, ଆପଣମାନେ ନିହାତି ଭାବରେ ସବୁକିଛି ବୁଝିପାରିଥିବେ। ତ ଏଇଭଳି ଭାବରେ ଆପଣଙ୍କ ଭିଡ଼ିଓକୁ ଆପଣମାନେ କମ୍ୟୁନିଟି ପୋଷ୍ଟ କରିପାରିବେ। ତ ଯାହା ହଉ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।